Hello friends, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବିଦ୍ୟୁତ୍ ବା ଇଲେକ୍ଟ୍ରିସିଟି। ତ ଦେଖ, ତମର ଏଇଟା ସାଇନ୍ସ ୱାନ୍ ବା ଫିଜିକାଲ ସାଇନ୍ସର one of the most important chapter। ତ ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଆଜିଠାରୁ ତମର ବିଦ୍ୟୁତ୍ ଚାପ୍ଟରର ଡେଇଲି ଗୋଟିଏ ଭିଡ଼ିଓ ତମର ଅପଲୋଡ଼ ହେବ। ତେଣୁକରି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କର, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତମେ ନିଜ ମୋବାଇଲରେ ନୋଟିଫିକେସନ୍ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଦେଖିବା ବିଦ୍ୟୁତ୍ ମାନେ କ'ଣ, ଏହାକୁ ଆମେ କେଉଁ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରୁଛେ ଏବଂ ଏହାକୁ ଆମେ କିପରି ନିୟନ୍ତ୍ରଣ କରିପାରିବା। ତ ଦେଖ, ସାଧାରଣତଃ ବିଦ୍ୟୁତ୍ କହିଲେ ଆମ ମନକୁ ପ୍ରଶ୍ନ ଆସିବ କ'ଣ? ଗୋଟିଏ ଇଲେକ୍ଟ୍ରିକ୍ ପୋଲ୍। ଦେଖ, ତୁମେ ସାଇଡ଼୍ରେ ଦେଖିପାରୁଥିବ, ଗୋଟିଏ ଇଲେକ୍ଟ୍ରିକ୍ ପୋଲ୍ରେ ତାର ଗୁଡ଼ାକ ସଂଯୁକ୍ତ ହୋଇକି ରହିଥିବ। ତ ସେହି ତାର ଦେଇକି ବିଦ୍ୟୁତ୍ ପ୍ରବାହିତ ହେବ। ତାହେଲେ ବିଦ୍ୟୁତ୍ ମାନେ କ'ଣ? ବିଦ୍ୟୁତ୍ ହେଉଛି ଗୋଟିଏ ଶକ୍ତିର ରୂପ। ତ ଏହାକୁ ଆମ ଦୈନନ୍ଦିନ ଜୀବନରେ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। କାହିଁକି? ଏହାକୁ ଆମେ ଅନେକ କ୍ଷେତ୍ରରେ ବ୍ୟବହାର କରୁଛେ। ଉଦାହରଣ ହେଲା ଡାକ୍ତରଖାନା, କଳକାରଖାନା କିମ୍ବା ବିଦ୍ୟାଳୟ କିମ୍ବା ରାସ୍ତାଘାଟ, ଏମିତି ଆମେ ବିଭିନ୍ନ କ୍ଷେତ୍ରରେ ବିଦ୍ୟୁତକୁ ବ୍ୟବହାର କରୁଛେ। ତେଣୁକରି ଆମ ସମାଜରେ ବିଦ୍ୟୁତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତା ଛଡ଼ା ଆମ ଯେଉଁ ଘରୋଇ ଉପକରଣ ଗୁଡ଼ାକରେ ମଧ୍ୟ ଆମେ ବିଦ୍ୟୁତକୁ ବ୍ୟବହାର କରୁଛେ କିମ୍ବା ବିଦ୍ୟୁତ ଦ୍ୱାରା ଆମେ ପରିଚାଳିତ କରୁଛେ। Example, light, fan, TV, computer, fridge, mobile phone। ତ ଏସବୁକୁ ଆମେ କ'ଣ ବିଦ୍ୟୁତ ଦ୍ୱାରା ପରିଚାଳିତ କରୁଛେ କିମ୍ବା ବିଦ୍ୟୁତ ଦ୍ୱାରା ଆମେ ଚଲାଉଛେ, ହଁ ନା ନାହିଁ? ତାହେଲେ ଦେଖ, ଆମର ବହିରେ କିଛି କୋଶ୍ଚିନ୍ ଦେଇଛି ଏଠି। ତ ତୁମେ ଜାଣ କି ପରିପଥରେ ବିଦ୍ୟୁତ କିଭଳି ପ୍ରବାହିତ ହୁଏ ଏବଂ ବିଦ୍ୟୁତ ସ୍ରୋତକୁ କିପରି ଅଳ୍ପ ବହୁତ କରିହେବ? ଦେଖ, ବିଦ୍ୟୁତ ଗୋଟେ ପରିବାହୀ ଦେଇକି କିପରି ପ୍ରବାହିତ ହେଉଛି ଏବଂ ବିଦ୍ୟୁତ ସ୍ରୋତକୁ ଆମେ କିପରି ଅଳ୍ପ ବହୁତ କରିପାରିବା। ଦେଖ, ଆମେ ଫ୍ୟାନ୍କୁ ଚାହିଁଲେ କ'ଣ ତାକୁ ଆମେ ସ୍ଲୋ କରିପାରୁଛେ ଏବଂ ସ୍ପିଡ୍ ମଧ୍ୟ ଆମେ କରିପାରୁଛେ, ବୁଝିପାରୁଛ? ମିନ୍ସ ଗୋଟେ ବିଦ୍ୟୁତ ସ୍ରୋତକୁ ଆମେ କିପରି ଅଳ୍ପ ବହୁତ କରିପାରିବା। ତ ଏସବୁର କୋଶ୍ଚିନ୍ର ଆନ୍ସର ତୁମେ ଆଗକୁ ଜାଣିବ। ତ ବର୍ତ୍ତମାନ ଆମେ ଦେଖିବା ବିଦ୍ୟୁତ ସ୍ରୋତ ଓ ପରିପଥ। ତ ବର୍ତ୍ତମାନ ଆମେ ଦେଖିବା ବିଦ୍ୟୁତ ସ୍ରୋତ ଓ ପରିପଥ ମାନେ କ'ଣ। ଦେଖ, ଆମର ବହିରେ କ'ଣ ଦେଇଛି। ତ ତମେ ବାୟୁ ସ୍ରୋତ ଓ ଜଳସ୍ରୋତ ସହ ପରିଚିତ। ବାୟୁମଣ୍ଡଳରେ ବାୟୁର ପ୍ରଭାବ ହେଲେ ବାୟୁସ୍ରୋତ ସୃଷ୍ଟି ହୁଏ ଏବଂ ନଦୀରେ ଜଳ ପ୍ରବାହିତ ହେଲେ ଜଳସ୍ରୋତ ସୃଷ୍ଟି ହୁଏ। ଦେଖ, ଆମେମାନେ ସମସ୍ତେ ବାୟୁସ୍ରୋତ ଆଉ ଜଳସ୍ରୋତ ବିଷୟରେ ତ ପଢ଼ିକି ଆସୁଅଛେ। ତ ବାୟୁସ୍ରୋତ ମାନେ କ'ଣ? ଯଦି ବାୟୁମଣ୍ଡଳରେ ବାୟୁର ପ୍ରଭାବ ହେବ, ମିନ୍ସ କ'ଣ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯଦି ବାୟୁ ଗତି କରିବ, ତାହେଲେ ତାକୁ ଆମେ କ'ଣ କହୁଛେ? ବାୟୁସ୍ରୋତ ବୋଲି କହୁଛେ। ତ ସେହିପରି ଜଳସ୍ରୋତ ମାନେ କ'ଣ? ତୁମେମାନେ ଦେଖିଥିବ ନଦୀରେ ଜଳ ଦେଖ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କ'ଣ କରୁଛି? ଗତି କରୁଛି। ତ ତାହାକୁ ଆମେ କ'ଣ କହୁଛେ? ଜଳସ୍ରୋତ ବୋଲି କହୁଛେ। ତାହେଲେ ବିଦ୍ୟୁତ ସ୍ରୋତ ମାନେ କ'ଣ? ଦେଖ, ବିଦ୍ୟୁତ ସ୍ରୋତ ହେଉଛି ଗୋଟିଏ ଧାତବ ତାର କିମ୍ବା ଗୋଟିଏ ପରିବାହୀ ଦେଇକି ଯଦି ବିଦ୍ୟୁତର ଚାର୍ଜ ପ୍ରବାହିତ ହେବ, ତାହେଲେ ତାକୁ ଆମେ କ'ଣ କହିବା? ବିଦ୍ୟୁତ ସ୍ରୋତ ବୋଲି କହିବା। ଦେଖ, ଏଠି ମୁଁ ଲେଖିଦେଇଛି ବିଦ୍ୟୁତ ସ୍ରୋତ ମାନେ କ'ଣ? ଗୋଟିଏ ପରିବାହୀ ବା ଧାତବ ତାର ଦେଇ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ତାହାକୁ ବିଦ୍ୟୁତ ସ୍ରୋତ ବୋଲି କହିବା, ବୁଝିପାରୁଛ? ଗୋଟିଏ ଧାତବ ତାର କିମ୍ବା ଗୋଟିଏ ପରିବାହୀ ଦେଇକି ଯଦି ବିଦ୍ୟୁତ ଚାର୍ଜ ପ୍ରବାହିତ ହେବ, ତାହାକୁ ଆମେ କ'ଣ କହିବା? ବିଦ୍ୟୁତ ସ୍ରୋତ ବୋଲି କହିବା। ତାହେଲେ ଚାର୍ଜ ମାନେ କ'ଣ? ଦେଖ, ଆମେ ସମସ୍ତେ ତ ଜାଣିଛେ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ମାନେ ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଚାର୍ଜର କଣିକା କିମ୍ବା ଚାର୍ଜର ପାର୍ଟିକଲ। ତାହେଲେ ଦେଖ, ଗୋଟିଏ ଧାତବ ତାର ଦେଇକି ଯଦି ଇଲେକ୍ଟ୍ରନ୍ ଚାର୍ଜ ଗତି କରିବ କିମ୍ବା ପ୍ରବାହିତ ହେବ, ତାହାକୁ ଆମେ କ'ଣ କହିବା? ବିଦ୍ୟୁତ ସ୍ରୋତ ବୋଲି କହିବା। ବୁଝା ପଡ଼ୁଛି ନା? ତ ଆଉ ଥରେ ଦେଖ, ଗୋଟିଏ ଧାତବ ତାର ଦେଇକି ଯଦି ଇଲେକ୍ଟ୍ରନର ଚାର୍ଜ କିମ୍ବା ଗୋଟେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେବ, ତାହାକୁ ଆମେ କ'ଣ କହିବା? ବିଦ୍ୟୁତ ସ୍ରୋତ ବୋଲି କହିବା। ବୁଝା ପଡ଼ିଲା? ଦେଖ, ଆମର ବହିରେ ଗୋଟେ ଏକ୍ଜାମ୍ପଲ ଦେଇଛି। ଦେଖ, ଉଦାହରଣ ସ୍ୱରୂପ ଟର୍ଚ୍ଚରେ ବ୍ୟାଟେରୀକୁ ନିର୍ଦ୍ଦିଷ୍ଟ କ୍ରମରେ ରଖି ସୁଇଚ୍ ଟିପିଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଓ ଟର୍ଚ୍ଚ ବଲ୍ବକୁ ଜଳାଏ। ତାହେଲେ ସୁଇଚ୍ର କାମ ତାହେଲେ ଏଇଠି କ'ଣ? ଦେଖ, ଆମେ ସମସ୍ତେ ତ ଟର୍ଚ୍ଚକୁ ବ୍ୟବହାର କରୁଛେ। ଗୋଟିଏ ଟର୍ଚ୍ଚର ବ୍ୟାଟେରୀକୁ ଯଦି ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ସଜେଇକି ସୁଇଚ୍କୁ ଆମେ ଯଦି ଅନ୍ କରିଦେବା, ତାହେଲେ ବଲ୍ବଟି ଜଳିଯିବ। ତାହେଲେ ଏଠାରେ ସୁଇଚ୍ର କାମ କ'ଣ? ତ ସୁଇଚ୍ର କାମ ହେଉଛି କ'ଣ? ସେ ପରିବାହୀକୁ ସେ ସଂଯୋଜକ କରିବ କିମ୍ବା ସଂଯୋଗ କରିବ। ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ବ୍ୟାଟେରୀ। ମନେକର ଏଇଟା ହେଉଛି କ'ଣ? ଗୋଟିଏ ବ୍ୟାଟେରୀ। ତାହେଲେ ଦେଖ, ଏହାର କ'ଣ ପ୍ଲସ୍ ଆଉ ମାଇନସ୍ ଥିବ। ତାହେଲେ ଦେଖ, ପ୍ଲସ୍ର ଗୋଟିଏ ଅଗ୍ର ଆଉ ମାଇନସ୍ର ଗୋଟିଏ ଅଗ୍ର। ତ ମନେକର ଏଠି ଆମେ କ'ଣ ଗୋଟିଏ କି ଆମେ ଏଠି ସଂଯୋଗ କରିଦେବା, ଠିକ୍ ଅଛି ନା? ତ ଏଠି ତୁମର କ'ଣ ଅଛି? ବଲ୍ବ ଅଛି। ତାହେଲେ ଦେଖ, ଯଦି ଆମେ ସୁଇଚ୍କୁ ଅନ୍ କରିବା କିମ୍ବା ମୁଦିତ କରିଦେବା, ତାହେଲେ କ'ଣ ହେବ?
ଏଠାରେ ଦୁଇଟି ଅଗ୍ର କ'ଣ ଏଠି ସଂଯୋଗ ହୋଇଯାଉଛି। ମିନ୍ସ କ'ଣ, ଗୋଟେ ପରିବାହୀଟି କ'ଣ ଏଠି ସଂଯୋଗ ହେଉଛି। ତାହେଲେ ଏଠାରେ ସୁଇଚ୍ର କାମ ହେଉଛି କ'ଣ, ଗୋଟେ ପରିବାହୀକୁ ସେ ସଂଯୋଜକ କରିବ କିମ୍ବା ସେ କ'ଣ ମୁଦିତ କରିବ। ବୁଝା ପଡ଼ିଲା ନା? କିମ୍ବା ଅବିଚ୍ଛିନ୍ନ ବୋଲି ମଧ୍ୟ ଆମେ କହିପାରିବା। ତାହେଲେ କ'ଣ, ଯଦି ଆମେ ଗୋଟେ ସୁଇଚ୍କୁ ଅନ୍ କରିବା ତାହେଲେ ଏଠି କ'ଣ ହେବ, ଏଠି ବଲ୍ବଟି ଜଳିଯିବ। ବୁଝା ପଡ଼ିଲା? ଦେଖ, ନେକ୍ସଟ ଆମର ଦେଇଛି ଏକ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ଦେଖ, ଏଠି ମୁଁ ଲେଖିଦେଇଛି ପରିପଥ ମାନେ କ'ଣ, ଗୋଟିଏ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ ବୋଲି କହିବା। ମାନେ ଦେଖ, ଏଠି ଆମେ କ'ଣ କଲେ, ସୁଇଚ୍କୁ ଆମେ କ'ଣ କଲେ, ଅନ୍ କଲେ କିମ୍ବା ମୁଦିତ କରିବାରୁ ଏଠାରେ କ'ଣ ହେଲା, ଗୋଟେ ବିଦ୍ୟୁତ ପ୍ରବାହଟି କ'ଣ ଏଠି ପୁରା ଅବିଚ୍ଛିନ୍ନ କିମ୍ବା ମୁଦିତ ହେଇଗଲା। ତ ଏହାକୁ ଆମେ କ'ଣ କହିବା, ଗୋଟେ ବିଦ୍ୟୁତ ପରିପଥ ବୋଲି କହିବା। ଯଦି ତମର ଏଠି ଏଇ ଯେ ପରିପଥଟି ଯଦି ବିଚ୍ଛିନ୍ନ ହେଇଯିବ ତାହେଲେ କ'ଣ ଏଠାରେ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯିବ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ବିଦ୍ୟୁତ ସ୍ରୋତର ପରିମାଣକୁ କିପରି ପ୍ରକାଶ କରାଯାଏ। ତ ଦେଖ, ଏଠି ଦେଇଛି ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କୁହାଯାଏ। ଦେଖ, ଆମେ ବିଦ୍ୟୁତ ସ୍ରୋତ ମାନେ କ'ଣ ଭଲ ଭାବରେ ବୁଝିବା। ତ ଦେଖ, ଏଠି ମୁଁ ଲେଖିଛି ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ ବୋଲି କହିବା। ମାନେ ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ମିନ୍ସ କିଛି ସମୟରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣକୁ ଆମେ କ'ଣ କହିବା, ବିଦ୍ୟୁତ ସ୍ରୋତ ବୋଲି କହିବା। ମିନ୍ସ ଦେଖ, ଏଠି ବିଦ୍ୟୁତ ସ୍ରୋତକୁ ଆମେ କ'ଣ ଆଇ ଅକ୍ଷର ଦ୍ୱାରା ଆମେ ସୂଚେଇବା। ତାହେଲେ I equal to କ'ଣ, କ୍ୟୁ ବାଇ ଟି। ମିନ୍ସ ଦେଖ, ଏଠାରେ କ୍ୟୁ ହେଉଛି କ'ଣ ଚାର୍ଜର ପରିମାଣ ଆଉ ଟି ମାନେ ହେଉଛି କ'ଣ ସମୟ। ବୁଝା ପଡ଼ିଲା? ତାହେଲେ କ'ଣ ଏଠାରେ I equal to କ'ଣ କ୍ୟୁ ବାଇ ଟି। ମିନ୍ସ ଦେଖ, କିଛି ସମୟ ମଧ୍ୟରେ ପ୍ରବାହିତ ହେଉଥିବା ଚାର୍ଜ, ଦେଖ ଏଠି ଟି ହେଉଛି କ'ଣ ସମୟ, ତ କିଛି ସମୟ ମଧ୍ୟରେ କିମ୍ବା ଏକ ନିର୍ଦ୍ଦିଷ୍ଟ ଏକକ ସମୟ ମଧ୍ୟରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣକୁ ଆମେ କ'ଣ କହିବା, ବିଦ୍ୟୁତ ସ୍ରୋତ ବୋଲି କହିବା। ବୁଝା ପଡ଼ିଲା ନା? ତ ଏଠାରେ ଆଇ ହେଉଛି କ'ଣ ବିଦ୍ୟୁତ ସ୍ରୋତ ଆଉ କ୍ୟୁ ମାନେ ହେଉଛି କ'ଣ ଚାର୍ଜର ପରିମାଣ ଆଉ ଟି ମାନେ ହେଉଛି କ'ଣ ସମୟ। କିମ୍ବା ଏହାକୁ ଆମେ କହିପାରିବା କ'ଣ, ବିଦ୍ୟୁତ ସ୍ରୋତ ହେଉଛି ବିଦ୍ୟୁତ ଚାର୍ଜ ପ୍ରବାହର ହାର। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ଇଲେକ୍ଟ୍ରନ୍ ହେଉଛି ବିଯୁକ୍ତ ଚାର୍ଜ ବିଶିଷ୍ଟ ଏକ ପ୍ରକାର କଣିକା। ଏହାର ଚାର୍ଜ ହେଉଛି -1.6 into 10 to the power -19 coulomb। ତ ଏଠି ସି ବା କୁଲମ୍ ହେଉଛି ଚାର୍ଜର SI ଏକକ। ଦେଖ, ମୁଁ ତୁମକୁ କ'ଣ କହିଥିଲି, ଇଲେକ୍ଟ୍ରନ୍ ହେଉଛି କ'ଣ ଗୋଟେ ବିଯୁକ୍ତ ଚାର୍ଜ। ତାହେଲେ ଏକ ଇଲେକ୍ଟ୍ରନ୍ ଇକ୍ୱାଲ୍ ଟୁ କେତେ, -1.6 into 10 to the power -19 coulomb। ତ ଦେଖ, ଏଠି ମନେ ରଖ, ଏଠାରେ ଚାର୍ଜର ଏକକ ହେଉଛି କ'ଣ କୁଲମ୍। ତ ଏହାକୁ ଆମେ କ'ଣ SI ଏକକ, ଏଇଟା ହେଉଛି କ'ଣ SI ଏକକ ବୋଲି କହିବା। ବୁଝା ପଡ଼ିଲା? ଚାର୍ଜର SI ଏକକ ହେଉଛି କ'ଣ କୁଲମ୍। ତ ଏହାକୁ ଆମେ ସି ଅକ୍ଷର ଦ୍ୱାରା ଆମେ ସୂଚେଇବା। ତ ଲେଖିଦେବା ଆମେ କୁଲମ୍। ବୁଝିପାରୁଛ? ଏହା ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ୍ ଡି କୁଲମଙ୍କ ନାମାନୁସାରେ ହୋଇଛି। ତ ଏହି ଯେଉଁ ଚାର୍ଜର ଏକକ କାହାର ନାମାନୁସାରେ ହୋଇଛି? ଫରାସୀର ଜଣେ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ୍ ଡି କୁଲମ୍। ତ ତାଙ୍କ ନାମ ହେଉଛି କ'ଣ? ଚାର୍ଲସ ଅଗଷ୍ଟିନ୍ ଡି କୁଲମ୍। ଠିକ୍ ଅଛି ନା? ତ ଆଙ୍କର ନାମାନୁସାରେ କ'ଣ ଚାର୍ଜର ଏକକ ନାମିତ ହୋଇଛି। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ବିଦ୍ୟୁତର ଆବିଷ୍କାର ବେଳକୁ ଇଲେକ୍ଟ୍ରନ୍ ବିଷୟରେ କିଛି ଜଣା ନଥିଲା, ତେଣୁ ବିଦ୍ୟୁତ ପ୍ରଭାବ ଯୁକ୍ତ ଚାର୍ଜ ଯୋଗୁଁ ହୁଏ ବୋଲି ମନେ କରାଗଲା। ସେଥିପାଇଁ ଯୁକ୍ତ ଚାର୍ଜର ପ୍ରଭାବ ଦିଗ ବିଦ୍ୟୁତ ସ୍ରୋତର ଦିଗ ସହିତ ସମାନ। କିନ୍ତୁ ବାସ୍ତବରେ ଇଲେକ୍ଟ୍ରନ୍ ପ୍ରଭାବ ଯୋଗୁଁ ବିଦ୍ୟୁତ ସ୍ରୋତ ଜାତ ହେଉଥିବାରୁ ଏହାର ଦିଗ ଇଲେକ୍ଟ୍ରନ୍ ପ୍ରଭାବର ଦିଗର ବିପରୀତ। ଦେଖ, ଯେତେବେଳେ କି ବିଦ୍ୟୁତର ଆବିଷ୍କାର ହେଲା, ତ ସେ ସମୟରେ କ'ଣ ଇଲେକ୍ଟ୍ରନ୍ ବିଷୟରେ କିଛି ମଧ୍ୟ ଜଣା ନଥିଲା। ତ ତେଣୁକରି କ'ଣ ବିଦ୍ୟୁତ ପ୍ରଭାବଟା ଯୁକ୍ତ ଚାର୍ଜ ଯୋଗୁଁ ସମ୍ଭବ ବୋଲି ଭାବୁଥିଲେ। ମିନ୍ସ କ'ଣ, ଗୋଟିଏ ଯୁକ୍ତ ଚାର୍ଜ ଯୋଗୁଁ ବିଦ୍ୟୁତ ପ୍ରଭାବ ଆଇ ସମ୍ଭବ ବୋଲି ଭାବୁଥିଲେ। କିନ୍ତୁ କ'ଣ ଆକ୍ଚୁଆଲି କ'ଣ ଇଲେକ୍ଟ୍ରନର ପ୍ରଭାବ ଯୋଗୁଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଛି। ମୁଁ ତୁମକୁ କ'ଣ କହିଥିଲି, ଇଲେକ୍ଟ୍ରନର ଦିଗ ଯେଉଁ ଆଡ଼କୁ ଗତି କରୁଥିବ ତାର ବିପରୀତ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବ। ମିନ୍ସ କ'ଣ, ଗୋଟେ ଇଲେକ୍ଟ୍ରନର ବିପରୀତ ଦିଗରେ କ'ଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତ ଏ ପଏଣ୍ଟଟା ମନେ ରଖିବ, ଇଲେକ୍ଟ୍ରନର ବିପରୀତ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ଏଠି ଦେଇଛି ଯଦି ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ଗୋଟିଏ ପରିବାହୀର ପ୍ରସ୍ଥଚ୍ଛେଦ ଦେଇ ପ୍ରବାହିତ ହୁଏ ତାହେଲେ ବିଦ୍ୟୁତ ସ୍ରୋତ I equal to Q by T। ତ ଏଇଟା ତ ମୁଁ ତୁମକୁ କହିଲି, ଯଦି ଗୋଟେ ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ଗୋଟିଏ ପରିବାହୀର ପ୍ରସ୍ଥଚ୍ଛେଦ ଦେଇକି ଯଦି ପ୍ରବାହିତ ହେବ କିମ୍ବା ଗତି କରିବ ତାହେଲେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେବ। ତ ଏଠାରେ କ'ଣ I equal to Q by T। ଠିକ୍ ଅଛି ନା?
ନା? ତ ଏ ଫର୍ମୁଲା ମନେ ରଖିବ। ତ ଆମର କ'ଣ ଯେଉଁ ଗାଣିତିକ ପ୍ରଶ୍ନ ଗୁଡ଼ାକରେ ଆମେ ଏ ଫର୍ମୁଲା ବ୍ୟବହାର କରିକି ଆମେ କରିବା, ଠିକ୍ ଅଛି। ନେକ୍ସଟ ଦେଖ, ଗୋଟିଏ ଇଲେକ୍ଟ୍ରନର ଚାର୍ଜର ପରିମାଣ -1.6 into 10 to the power -19 coulomb ହୋଇଥିବାରୁ 6.25 into 10 to the power 18ଟି ଇଲେକ୍ଟ୍ରନର ସମୁଦାୟ ଚାର୍ଜର ପରିମାଣ 1 କୁଲମ୍ ସହ ସମାନ। ଦେଖ, ଆମେ ତ ଜାଣିଛେ ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଉଛି କେତେ। ଦେଖ, ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଉଛି କେତେ? -1.6 into 10 to the power -19 coulomb। ତାହେଲେ ଦେଖ, 1 କୁଲମ୍ ଇକ୍ୱାଲ୍ ଟୁ କେତେ? ଦେଖ, ଏଠି ଆମେ ଜାଣିଛେ 1 କୁଲମ୍ ହେଉଛି ବଡ଼ ଆଉ ଇଲେକ୍ଟ୍ରନର ଚାର୍ଜ ହେଉଛି କ'ଣ? ସାନ। ତାହେଲେ କେତୋଟି ଇଲେକ୍ଟ୍ରନର ଚାର୍ଜର ସମାହାର ଗୋଟିଏ କୁଲମ୍ ସହ ସମାନ ହେବ? ତ ଦେଖ, ଆମେ କ'ଣ କରିବା? ୱାନ୍ରେ ଯଦି ଆମେ ଏଇଟା ବାଇ କରିଦେବା, ମାନେ କ'ଣ -1.6 into 10 to the power -19 କରିବା, ତାହେଲେ କ'ଣ ଆସିବ? 6.25 into 10 to the power 18 ଆସିବ। ମାନେ ଦେଖ, 6.25 into 10 to the power 18ଟି ଇଲେକ୍ଟ୍ରନର ଚାର୍ଜର ସମାହାର ହେଉଛି କ'ଣ? ଗୋଟିଏ କୁଲମ୍। ବୁଝା ପଡ଼ିଲା ନା? ତୁମର ଯଦି ଏକ୍ଜାମରେ ଆସିବ କେତୋଟି ଇଲେକ୍ଟ୍ରନର ସମାହାର ଏକ କୁଲମ୍, ମିନ୍ସ ତୁମେ ଲେଖିବ କ'ଣ? 6.25 into 10 to the power 18ଟି ଇଲେକ୍ଟ୍ରନର ଚାର୍ଜର ସମାହାର ହେଉଛି କ'ଣ? ଗୋଟିଏ କୁଲମ୍ ସହିତ ସମାନ। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ ହେଉଛି ଏମ୍ପିୟର। ଦେଖ, ଏଠି ଆମେ ମନେ ରଖିବା ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ ହେଉଛି କ'ଣ? ଏମ୍ପିୟର। ତ ଆମେ ପଢ଼ିଥିଲେ ଚାର୍ଜର ଏକକ ହେଉଛି କ'ଣ? କୁଲମ୍ ନା ନାହିଁ? ତ ସେହିପରି କ'ଣ ଏଠାରେ ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ, ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ ହେଉଛି କ'ଣ? ଏମ୍ପିୟର। ଠିକ୍ ଅଛି। ତ ଏହାକୁ ଆମେ ଓଡ଼ିଆରେ ମଧ୍ୟ ଲେଖିଦେବା ଏମ୍ପିୟର। ଠିକ୍ ଅଛି ନା? ତ ଏଇ ଯେଉଁ ଏମ୍ପିୟର କାହାର ନାମାନୁସାରେ ନାମିତ? ଦେଖ, ଆମର ବହିରେ ଦେଇଛି, ଏହା ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଏମ୍ପିୟରଙ୍କ ନାମାନୁସାରେ ନାମିତ। ତ ଏହା କ'ଣ? ଫରାସୀର ଜଣେ ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଏମ୍ପିୟରଙ୍କ ନାମାନୁସାରେ ନାମିତ। ତ ତାଙ୍କ ନାମ ହେଉଛି କ'ଣ? ଆନ୍ଦ୍ରେ ମ୍ୟାରି ଏମ୍ପିୟର। ଠିକ୍ ଅଛି ନା? ତ ଆଙ୍କର ନାମାନୁସାରେ କ'ଣ ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ ଏମ୍ପିୟର ନାମିତ ହୋଇଛି। ଦେଖ, ଆମେ ପଢ଼ିଲେ କ'ଣ? ବିଦ୍ୟୁତ ସ୍ରୋତ I equal to କ'ଣ? କ୍ୟୁ ବାଇ ଟି। ତ ଆମେ କ'ଣ ପଢ଼ିଲେ? ବିଦ୍ୟୁତ ସ୍ରୋତ I equal to କ'ଣ? କ୍ୟୁ ବାଇ ଟି, ହଁ ନା ନାହିଁ? ତାହେଲେ ଦେଖ, ସବୁଥିରୁ ଆମେ ଏକକ ବିଷୟରେ ଆମେ ଜାଣିଲେ। ମିନ୍ସ ଦେଖ, ଗୋଟିଏ ବିଦ୍ୟୁତ ସ୍ରୋତର ଏକକ ହେଉଛି କ'ଣ? ଏମ୍ପିୟର। ମିନ୍ସ ଦେଖ, ଯଦି 1 ଏମ୍ପିୟର ଇକ୍ୱାଲ୍ ଟୁ ଆମେ ଲେଖିବା, ତାହେଲେ କ'ଣ ଏଠି କ୍ୟୁ ର ଏକକ ହେଉଛି କ'ଣ? କୁଲମ୍। ତ ଆମେ ଲେଖିବା ଏଠି 1 କୁଲମ୍, ଆଉ ସମୟ ଟି ର ଏକକ ହେଉଛି କ'ଣ? 1 ସେକେଣ୍ଡ ବୋଲି ଲେଖିବା। ବୁଝା ପଡ଼ିଲା ନା? ତାହେଲେ କ'ଣ ଏଠାରେ 1 ampere equal to 1 coulomb by 1 second। ଠିକ୍ ଅଛି। ଦେଖ, ଏଠି ଦେଇଛି, ଅର୍ଥାତ୍ ପ୍ରତି ସେକେଣ୍ଡରେ 1 କୁଲମ୍ ଚାର୍ଜ ପ୍ରବାହିତ ହେଉଥିଲେ ବିଦ୍ୟୁତ ସ୍ରୋତର ପରିମାଣ ହେବ 1 ଏମ୍ପିୟର। ତାର ଅର୍ଥ ଏଠି କ'ଣ ଦେଇଛି? ଯଦି ଗୋଟେ ସେକେଣ୍ଡ କିମ୍ବା ପ୍ରତି ସେକେଣ୍ଡରେ ଯଦି 1 କୁଲମ୍ ଚାର୍ଜ ପ୍ରବାହିତ ହେଉଥିବ, ତାହେଲେ ଏଠି ବିଦ୍ୟୁତ ସ୍ରୋତ ହେଉଛି କ'ଣ? 1 ଏମ୍ପିୟର ହେବ। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ସ୍ୱଳ୍ପ ପରିମାଣର ବିଦ୍ୟୁତ ସ୍ରୋତ ମାପିବା ପାଇଁ ମିଲି ଏମ୍ପିୟର ଅଥବା ମାଇକ୍ରୋ ଏମ୍ପିୟରର ଏକକ ବ୍ୟବହାର କରାଯାଏ। ଦେଖ, ଆମେ ପଢ଼ିଲେ କ'ଣ? ବିଦ୍ୟୁତ ସ୍ରୋତର ଏକକ ହେଉଛି କ'ଣ? ଏମ୍ପିୟର। ତ ସେହିପରି କ'ଣ ସ୍ୱଳ୍ପ ପରିମାଣର ବିଦ୍ୟୁତ ସ୍ରୋତର ଏକକକୁ ଆମେ ନେଇପାରିବା କ'ଣ? ମିଲି ଏମ୍ପିୟର କିମ୍ବା ଆମେ ମାଇକ୍ରୋ ଏମ୍ପିୟର ମଧ୍ୟ ଆମେ ନେଇପାରିବା। ବୁଝା ପଡ଼ୁଛି ନା? ତ ସ୍ୱଳ୍ପ ପରିମାଣର ବିଦ୍ୟୁତ ସ୍ରୋତ ମାପିବା ପାଇଁ ଆମେ କ'ଣ ବ୍ୟବହାର କରିବା? ମିଲି ଏମ୍ପିୟର କିମ୍ବା ମାଇକ୍ରୋ ଏମ୍ପିୟର ଏକକ ଆମେ ବ୍ୟବହାର କରିବା। ତ ଦେଖ, ଏଠି ମନେ ରଖିଦେବ, 1 milli ampere equal to 10 to the power -3 ampere। ବୁଝା ପଡ଼ିଲା? 1 ମିଲି ଏମ୍ପିୟର ଇକ୍ୱାଲ୍ ଟୁ କ'ଣ? 10 to the power -3 ampere। ତ ସେହିପରି 1 micro ampere equal to 10 to the power -6 ampere। ତ ଏଇ ଦୁଇଟା ମନେ ରଖିଦେବ, 1 ମିଲି ଏମ୍ପିୟର ଇକ୍ୱାଲ୍ ଟୁ କ'ଣ? 10 to the power -3 ampere। ତ ସେହିପରି 1 micro ampere equal to 10 to the power -6 ampere। ତ ନେକ୍ସଟ ଦେଖ, ଦେଇଛି ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ ତାହାକୁ ଏମିଟର କୁହାଯାଏ। ତ ଏହାକୁ ପରିପଥ ସହିତ ଧାଡ଼ିରେ ବା ପଙ୍କ୍ତି ସଂଯୋଗ କରାଯାଏ। ଦେଖ, ଏଠି ଏମିଟର ମାନେ କ'ଣ? ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଯେଉଁ ଉପକରଣ ଆମେ ବ୍ୟବହାର କରୁଛେ ତାହାକୁ ଆମେ କ'ଣ? ଏମିଟର ବୋଲି କହିବା। ତ ଦେଖ, ତମେ ସାଇଡ଼ରେ ଏମିଟରର ଚିତ୍ର ଦେଖିପାରୁଛ। ଦେଖ, ଏଠି ମୁଁ ଗୋଟେ ପରିବାହୀ କରିଛି। ତ ଏ ପରିବାହୀରେ ଦେଖ, ଏଠାରେ କ'ଣ ବଲ୍ବ ଅଛି, ତ ଏଇଟା ହେଉଛି ବ୍ୟାଟେରୀ, ଆଉ ଏଇଟା ହେଉଛି କ'ଣ ଗୋଟିଏ କି ବା ସୁଇଚ୍। ତ ଏଠାରେ କ'ଣ ଦେଖ, ଏମିଟର ଏଠି କ'ଣ, ଏଠି ମୁଁ ଗୋଟେ ପଙ୍କ୍ତି ସଂଯୋଗ କିମ୍ବା ଧାଡ଼ିରେ ଏଠି କ'ଣ ମୁଁ ଏମିଟର ବି ଗୋଟେ ମୁଁ ଏଠି ଲଗେଇଛି। ମିନ୍ସ କ'ଣ ଏଠାରେ ଏଇ ଯେଉଁ ପରିବାହୀରେ ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଆମେ କ'ଣ ବ୍ୟବହାର କରୁଛେ? ଏଠି ଏମିଟର ଏଠି ବ୍ୟବହାର କରୁଛେ। ବୁଝା ପଡ଼ିଲା ନା? ଦେଖ, ନେକ୍ସଟ ଦେଇଛି, ଲକ୍ଷ୍ୟ କର ଯେ ଏହି ପରିପଥରେ ବିଦ୍ୟୁତ ସ୍ରୋତ ବ୍ୟାଟେରୀର ଯୁକ୍ତ ଅଗ୍ରରୁ ବାହାରି ବଲ୍ବ ଓ ଏମିଟର ଦେଇ ବିଦ୍ୟୁତ ଅଗ୍ର ପର୍ଯ୍ୟନ୍ତ ପ୍ରବାହିତ।
ଚାର୍ଜର ପ୍ରବାହ। ତୁମେ ଜାଣିଛ ଯେ ପରିବାହୀ ତାରରେ ଇଲେକ୍ଟ୍ରନର ପ୍ରଭାବ ହେଲେ ସେଥିରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ। ତ ଆମେ ତ ଜାଣିଲେ ଗୋଟିଏ ପରିବାହୀ ତାରରେ ଯଦି ଇଲେକ୍ଟ୍ରନର ପ୍ରଭାବ ହେବ ତାହେଲେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ, ହଁ ନା ନାହିଁ? ତ ଇଲେକ୍ଟ୍ରନ ଯେଉଁ ଦିଗରେ ଗତି କରିବ ତାର ବିପରୀତ ଦିଗରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ। ଏଥିପାଇଁ ତାରର ଦୁଇ ମୁଣ୍ଡକୁ ବିଦ୍ୟୁତ୍ ସେଲ୍ ବା ବ୍ୟାଟେରୀର ଦୁଇ ଅଗ୍ର ସହିତ ସଂଯୁକ୍ତ କରିବାକୁ ପଡ଼େ। ଫଳରେ ତାର ଭିତରେ ଇଲେକ୍ଟ୍ରନ ଗୁଡ଼ିକ ଏଣେ ତେଣେ ଗତି ନ କରି ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ସେଲ୍ର ବିଦ୍ୟୁତ ଅଗ୍ରରୁ ଯୁକ୍ତ ଅଗ୍ର ଆଡ଼କୁ ଗତି କରନ୍ତି। ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତାରର ଦୁଇଟି ମୁଣ୍ଡ ଅର୍ଥାତ୍ ତାରର ଦୁଇଟି ଅଗ୍ରକୁ ଆମେ ବ୍ୟାଟେରୀର ଦୁଇଟି ଅଗ୍ର ପ୍ଲସ୍ ଆଉ ମାଇନସ୍ ସହିତ ଆମକୁ ଯୋଗ କରିବାକୁ ପଡ଼ିବ। ଫଳରେ ଇଲେକ୍ଟ୍ରନ ଗୁଡ଼ାକ ଏଣେ ତେଣେ ଗତି ନ କରି ବିଦ୍ୟୁତ ଅଗ୍ରରୁ ଯୁକ୍ତ ଅଗ୍ର ଆଡ଼କୁ ଗତି କରିବ, ଯାହାଫଳରେ କ'ଣ ବିଦ୍ୟୁତ୍ ସ୍ରୋତ ସୃଷ୍ଟି ହେବ। ତ ନେକ୍ସଟ ଦେଖ, ମାତ୍ର ତାର ଭିତରେ ଥିବା ପରମାଣୁ ଓ ଅନ୍ୟ ଇଲେକ୍ଟ୍ରନ ଯୋଗୁଁ ଇଲେକ୍ଟ୍ରନଟିଏ ସ୍ୱଚ୍ଛନ୍ଦରେ ବା ଦ୍ରୁତ ବେଗରେ ଗତି କରିପାରେ ନାହିଁ। ଏହାର ବେଗ ଧୀମା ହୋଇଯାଏ, ଏହାକୁ ବାହିତ ବେଗ ବୋଲି କହିବା। କିନ୍ତୁ ଦେଖ, ତାର ଭିତରେ ପରମାଣୁ କିମ୍ବା ଅନ୍ୟ ଇଲେକ୍ଟ୍ରନ ଗୁଡ଼ାକ ଯୋଗୁଁ ସେ ଯେଉଁ ଇଲେକ୍ଟ୍ରନ ଗୁଡ଼ାକ କ'ଣ ସ୍ୱଚ୍ଛନ୍ଦ ଭାବରେ କିମ୍ବା ଦ୍ରୁତ ବେଗରେ ଗତି କରିପାରିବ ନାହିଁ। ଏହାକୁ ଆମେ କ'ଣ କହିବା? ତାରର ବାହିତ ବେଗ ବୋଲି କହିବା। ବୁଝା ପଡ଼ିଲା? ତାହେଲେ ଦେଖ, ତମ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ତ ଇଲେକ୍ଟ୍ରନ ଗୁଡ଼ାକ କ'ଣ ପୁରା ଧୀମା ବେଗରେ କିମ୍ବା ପୁରା ସ୍ଲୋରେ ଗତି କରୁଛି, ମିନ୍ସ କ'ଣ ତାର ବାହିତ ବେଗ ଅନୁସାରେ ସେ ଗତି କରୁଛି। ତାହେଲେ ଦେଖ, ଯଦି ଆମେ ଗୋଟେ ପରିପଥରେ ସୁଇଚଟାକୁ ଅନ୍ କରିବା ସାଙ୍ଗେ ସାଙ୍ଗେ ବଲ୍ବଟା କିପରି ଜଳୁଛି? ଯଦି କ'ଣ ଇଲେକ୍ଟ୍ରନ ଗୁଡ଼ାକ ପୁରା ଧୀମା ବେଗରେ କିମ୍ବା କ'ଣ ବାହିତ ବେଗରେ ଗତି କରୁଛି, ତାହେଲେ ଆମେ ସୁଇଚକୁ ଅନ୍ କରିବା ସଙ୍ଗେ ସଙ୍ଗେ କିପରି ଗୋଟେ ବଲ୍ବଟି ଜଳୁଛି? ତ ଏହାର ଆନ୍ସର ତୁମେ ହାୟର କ୍ଲାସ୍ରେ ଶିଖିବ। ତ ବର୍ତ୍ତମାନ ଦେଖ ଆମେ କ'ଣ କ'ଣ ଶିଖିଲେ, ବିଦ୍ୟୁତ୍ ସ୍ରୋତ ମାନେ କ'ଣ, ଆଉ ପରିପଥ ମାନେ କ'ଣ, ଆଉ ବିଦ୍ୟୁତ୍ ସ୍ରୋତର ଏକକ, ଚାର୍ଜର ଏକକ, ସମୟର ଏକକ, ଆଉ ତାର ଯେଉଁ ଫର୍ମୁଲା ହେଉଛି କ'ଣ I equal to Q by T, ହଁ ନା ନାହିଁ? ଆଉ ତାକୁ ବେସ୍ କରିକି ଆମେ କେତୋଟି ଏକ୍ଜାମ୍ପଲ୍ କିମ୍ବା ଗାଣିତିକ ପ୍ରଶ୍ନ ଗୁଡ଼ାକର ସମାଧାନ ମଧ୍ୟ ଆମେ କରିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ବିଦ୍ୟୁତ୍ ବିଭବ ଏବଂ ବିଭବାନ୍ତର, ଆଉ ତା ସହିତ ଆମେ ଓମ୍ଙ୍କ ନିୟମ ମଧ୍ୟ ଆମେ ଭଲ ଭାବରେ ଡିସ୍କସ୍ କରିବା। Thank you.